ବାଲେଶ୍ବର ସହରରେ ଚାଲିଥିବା ଉନ୍ନୟନମୂଳକ କାମର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବାଲେଶ୍ବର ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉନ୍ନୟନ କାମ ସମ୍ପର୍କରେ ଅବଗତ କରାଇଥିଲେ।
ଏବଂ ସବୁ ପ୍ରକାର କାମ ତଦାରଖ କରୁଥିଲେ ସାର୍। ସାର୍, ଆଜି ଆମ ସହିତ ଏଇ କନଫରେନ୍ସ ପାଖାପାଖି ବାଲେଶ୍ୱର ସହରର 15ଟି ବୁଦ୍ଧିଜୀବୀ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ସଦର ବ୍ଲକର ଭିସି ବୃନ୍ଦ ମଧ୍ୟ 15 ଜଣ ଉପସ୍ଥିତ ଅଛନ୍ତି।
ସହରରେ ରାସ୍ତା, ଡ୍ରେନ୍, ଖୋଲା ଆକାଶ ଜିମ୍, ପିଇବା ପାଣି ପ୍ରଭୃତି ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା 13 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି କରାଯାଇଛି।
ସମସ୍ତ ସାର୍ ତାଙ୍କର କଥା ରଖିବେ, କିନ୍ତୁ ବିଶେଷ କରି
ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ତାର ସମାଧାନ ଦିଗରେ କାମ କରିବାକୁ 5ଟି ସଚିବ ପରାମର୍ଶ ଦେଇଥିଲେ।
ଜିଲ୍ଲାପାଳ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପଣଙ୍କର ଦରଖାସ୍ତ ଉପରେ ବିଚାର କରିକି ପ୍ରାୟ ଗୋଟେ ସପ୍ତାହ ଭିତରେ ଆପଣ ଆପ୍ରୁଭାଲ ପାଇବେ।
ସେପଟେ ଭଦ୍ରକ ସହରର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଓ ନୂତନ ପ୍ରକଳ୍ପ ବାବଦ ମଧ୍ୟରେ ସମୀକ୍ଷା କରିଥିଲେ 5ଟି ସଚିବ।
ଠିକ ହେ? ତାହେଲେ ଆପଣ
ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ନେତୃତ୍ୱବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି।
ठीक है, ठीक है।
ଭଦ୍ରକ ସହରର ବିଭିନ୍ନ ୱାର୍ଡରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ଓ ବିଭିନ୍ନ ନୂତନ ପ୍ରକଳ୍ପ ବାବଦରେ ବିଧାୟକଙ୍କ ସହ ଆଲୋଚନା କରିଥିଲେ।
Thank you, thank you ଜିଲ୍ଲାପାଳ। ବସ୍ ଷ୍ଟାଣ୍ଡ ମୁଁ ଦେଖିଥିଲି, ବସ୍ ଷ୍ଟାଣ୍ଡ କାମ ଜଲ୍ଦି ହେବାର ଅଛି। ରିଭର ଫ୍ରଣ୍ଟ ଦେଖିଥିଲି, ଆଉ ଯୋଉ ବି ମେନ୍ ରୋଡ ଆମେ ଡିସାଇଡ୍ କରିଥିଲୁ, କରିବା।
ଉନ୍ନୟନମୂଳକ କାମ ପାଇଁ 17 କୋଟି ଟଙ୍କାର ଅନୁଦାନ ଦେବା ପାଇଁ ଦାବି ହୋଇଛି।
ସବୁ କାମ ଠିକ ଠାକ ହେବାର ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
5T secretary ଭି.କେ. ପାଣ୍ଡିଆନ ସାର୍, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପ୍ରାୟ ବ୍ୟକ୍ତିଗତ ସଚିବ, ସେ ଆଜି ଭିସି ମାଧ୍ୟମରେ ବାଲେଶ୍ୱର ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି ତା ତଦାରଖ କଲେ ଏବଂ ଆମ ସହିତ ଆଲୋଚନା କଲେ। ଯଦି ଆଉ କିଛି ଆବଶ୍ୟକ ଅଛି, ବାଲେଶ୍ୱର ସହର ଆଉ କିଛି ରିକ୍ୱାରମେଣ୍ଟ ଅଛି, ତ ତା ପାଇଁ ଆଲୋଚନା ମଧ୍ୟ କରାଗଲା। ଆଜି ଆମର ମ୍ୟୁନିସିପାଲିଟିର ପୂର୍ବତନ ସମସ୍ତ କାଉନସିଲର ମାନେ, ବିଭିନ୍ନ ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଉପସ୍ଥିତ ରହିଲେ ଏବଂ 5ଟି ସେକ୍ରେଟାରୀଙ୍କ ସହିତ ଆଲୋଚନା କଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀଙ୍କ ସହିତ ଆଜି ଭଦ୍ରକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ଏରିଆ ପାଇଁ ଆଜି ଡିସ୍କସନ୍ କରିଥିଲେ। ସବୁ ପଇସା ମିଶିଲେ ପାଖାପାଖି 17 କୋଟି ଟଙ୍କା ହେବ। ଅନୁରୋଧ କରିଛୁ 5ଟି ସେକ୍ରେଟାରୀ ମାଧ୍ୟମରେ ଭଦ୍ରକକୁ ଡେଭଲପମେଣ୍ଟ ପାଇଁ ଦେବା ପାଇଁ।